ବାଇବଲ ପଦେ ପଢିବା ଆଉ ତାପରେ ଆମେ ଆଗକୁ ବଢିବା। ମାଥିଉ ତାର 5 ପର୍ବ 8 ପଦ, କେହି ଜଣ ପଢିବା ପାଇଁ ସାହାଯ୍ୟ କରିବେ? ମାଥିଉ 5 ପର୍ବ ତାର 8 ପଦ।
ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ।
ବାସ୍। କଣ ଲେଖାଯାଉଛି? ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କେବଳ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ସମୟରେ ବସବାସ କରୁଛୁ, ୟା ପରେ ଆହୁରି ଖରାପ ସମୟ ଆସୁଛି। WHO କହୁଛି, ବୈଜ୍ଞାନିକ ମାନେ କହୁଛନ୍ତି, ଅନେକ ବିଜ୍ଞ ବ୍ୟକ୍ତି ମାନେ ଏଇ କଥା କହୁଛନ୍ତି ଯେ ଆଗାମୀ ସମୟ ପୃଥିବୀରେ ମଣିଷ ରହିଲା ଭଳିଆ ପରିସ୍ଥିତି ନଥିବ। ଗତ ଦିନ ମାନଙ୍କ ଗୋଟେ ନ୍ୟୁଜଟା ମୁଁ ଦେଖୁଥିଲି, ଆଗାମୀ କିଛି ବର୍ଷରେ ବର୍ଷକୁ ପ୍ରାୟ 640ଟି ଖଣ୍ଡେ ବିପର୍ଯ୍ୟୟ ଦେଖାଯିବ। ପ୍ରତିବର୍ଷ 640ରୁ ଅଧିକ, ମାନେ ସୁନାମି କୁହନ୍ତୁ, ବାତ୍ୟା କୁହନ୍ତୁ, ମରୁଡି କୁହନ୍ତୁ, ଭୂମିକମ୍ପ କୁହନ୍ତୁ, ରୋଗ କୁହନ୍ତୁ, କରୋନା ଭଳିଆ କୌଣସି ଭାଇରସ ଆକ୍ରମଣ କୁହନ୍ତୁ, ଏଇଟା ପ୍ରତିବର୍ଷ 640ରୁ ଅଧିକ ହବ ବୋଲି କହୁଛନ୍ତି। ଯଦି 640 ବୋଲି କହିଲେ, ଅତି କମରେ ପ୍ରତିଦିନ ଆପଣ ଦିଟା ନୂଆ ନୂଆ ପ୍ରୋବ୍ଲେମକୁ ଫେସ୍ କରିବେ। ସକାଳୁ ଉଠିଲା ବେଳକୁ ଗୋଟେ ସମସ୍ୟା ଆସିବେ। ଏଠି ଆମେ ପଢୁଛୁ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, they are the blessed people. କାହିଁକି? ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଯାହାର ଚିତ୍ତ ଶୁଦ୍ଧ ଅଛି, ଯାହାର ଅନ୍ତଃକରଣ ନିର୍ମଳ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏତେ ସବୁ ଜାଣିଲା ପରେ ମଧ୍ୟ ଆମେ ଯୋଉ ହିପୋକ୍ରିଟିକାଲ ଲାଇଫ କାଟୁଛୁ, ଉପର ଠାଉରିଆ ଜୀବନ କାଟୁଛୁ, ଲୋକ ଦେଖାଣିଆ ଜୀବନ କାଟୁଛୁ, ମୁଁ ଜାଣେ ନା ଆମେ କେବେ ସେଠୁ ଓହରିବା। ଆମେ ଯେତେ ପରିମାଣରେ ଜ୍ଞାନ ସଂଗ୍ରହ କରୁଛୁ, ସେତେ ପରିମାଣରେ ଆମେ ପରିବର୍ତ୍ତିତ ହଉଛୁ, ସେତେ ପରିମାଣରେ ଆମ ଜୀବନରେ ପରିବର୍ତ୍ତନ ଦେଖାଯାଉଛି। କାରଣ ବାଇବଲ କୁହେ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ତେଣୁ ଆମେ କୋଉ କାମରେ ଲାଗିବା କଥା? ଆମର ମନ, ଧ୍ୟାନ, ଉଦ୍ୟମ ସବୁ କିଛି ଗୋଟେ କାମ ପାଇଁ, କେମିତି ମୋର ଚିତ୍ତ ଶୁଦ୍ଧ ହେବ, କେମିତି ମୁଁ ଆହୁରି ପବିତ୍ର ହେବି, କେମିତି ମୁଁ ଆହୁରି ଧାର୍ମିକ ହେବି, କେମିତି ମୁଁ ଆହୁରି ଆହୁରି ପରିବର୍ତ୍ତିତ ହେବି, ଏଇଟା ମୋର ଚିନ୍ତା ହେବାର ଥିଲା, ଏଇଟା ମୋର ଭାବନାରେ ଆସିବାର ଥିଲା, ଏଇଟା ମୋ ପାଇଁ ଗୋଟେ ପ୍ରାୟୋରିଟି ହେବାର ଥିଲା। କିନ୍ତୁ ସେଇଟା ହେଇପାରୁନାହିଁ। ଆମର ଆଣ୍ଠୁର ଜୀବନ କମି ଯାଉଛି। ମୁଁ ଥରେ କହୁଥିଲି ଯେ ଆମେ ସମସ୍ତେ ଅନଲାଇନ ପ୍ରେୟରରେ ବହୁତ ଦେଖାଯାଉଛୁ, କିନ୍ତୁ ଅଫଲାଇନ ପ୍ରେୟରରେ କେତେ ଦେଖାଯାଉଛୁ? ଅନଲାଇନ ପ୍ରେୟରରେ ଆମର ଉପସ୍ଥିତି ବହୁତ ଅଛି, ଭଲ ବିଷୟ ସେଇଟା, କିନ୍ତୁ ଅଫଲାଇନରେ ଆପଣ ପର୍ସନାଲି ପ୍ରଭୁଙ୍କ ସହିତ କେତେ ସମୟ ରୁହନ୍ତି? ଏକୁଟିଆ କବାଟ ବନ୍ଦ କରିକି ନିଭୃତରେ କେତେ ସମୟ ପ୍ରଭୁଙ୍କ ସହିତ କାଟନ୍ତି, ଏଇଟା ମୁଁ ପଚାରିବା ପାଇଁ। ବାଇବଲ କଣ କହୁଛି? ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ସମସ୍ତେ ନାହିଁ। ତୁରୀ ଶବ୍ଦ ହେବା ପାଇଁ ଯାଉଛି, ଆମେ ଜାଣିଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳା ଆସୁଛନ୍ତି, ଏଇଟା ବି ଆମେ ଜାଣିଛୁ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚୁଛନ୍ତି ସେମାନେ ଉଠାଇ ଯିବେ, ଏଇଟା ବି ଜାଣିଛୁ। ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଛନ୍ତି ସେମାନେ, ଏଇଟା ବି ଆମେ ଜାଣିଛୁ। ଏବେ ଖ୍ରୀଷ୍ଟିଆନ କୋଉ ବିଷୟ ଜାଣିନେ? ବାଇବଲ ପଣ୍ଡିତ ହେଇକି ଆମେ ନରକକୁ ଯିବାର ସମ୍ଭାବନା ଅଛି। କାରଣ ୟା ପୂର୍ବରୁ ଈଶ୍ୱରଙ୍କ ବାକ୍ୟ ଏତେ ସୁନ୍ଦର ଭାବରେ ଉନ୍ମୋଚିତ ହେଇନଥିଲା, ବାକ୍ୟର ଏତେ ବିସ୍ଫୋରଣ ହେଇନଥିଲା, ବାକ୍ୟ ଏତେ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଆମ ପାଖକୁ ପହଞ୍ଚି ନଥିଲା। ଏତେ ଶିକ୍ଷା ପାଇଲା ପରେ ବି କାହିଁକି ଆମ ଜୀବନ ବଦଳୁ ନାହିଁ, ମୁଁ ତାହା ଜାଣେ ନାହିଁ।
ପ୍ରିୟ ଭାଇ ଭଉଣୀ ମାନେ, ମୋର ଶିକ୍ଷା, ମୁଁ ଯାହା ଶିକ୍ଷା ବି ଦିଏ, ମୋ ଜୀବନରେ ମୁଁ ପ୍ରୟାସ ବି କରେ, ସେଇଟା ହଉଛି ପବିତ୍ରତା। ମୋର ଶିକ୍ଷାରେ ଆପଣ ଦେଖିବେ ମୁଁ ପବିତ୍ରତା ବିଷୟରେ କୁହେ ହିଁ କୁହେ। କାହିଁକି ଶେଷ କାଳରେ ଆପଣ ଯଦି ଆପଣଙ୍କର ପର୍ସନାଲ ଲାଇଫ ମାନେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟ କହୁନି, ପର୍ସନାଲ ଲାଇଫ ମାନେ ଆମର ପ୍ରପର୍ଟି କେତେ ବଢେଇବେ ସେଇଟା କହୁନି, ପର୍ସନାଲ ଲାଇଫ ମାନେ ଆପଣ କେମିତି ମିନିଷ୍ଟ୍ରି କରିବେ ବୋଲିବେ ସେଇଟା କହୁନି, ପର୍ସନାଲ ଲାଇଫ ମାନେ ପିଲାଙ୍କୁ ସେଇଟା ମୁଁ କହୁନି। ଆପଣ ପ୍ରଭୁରେ କେମିତି ଅଛନ୍ତି? ପ୍ରଚାରକ ମାନେ ବେଳେ ବେଳେ ପଚାରନ୍ତି, "Are you happy today?" ଏଟା ରଙ୍ଗ କ୍ୱେଶ୍ଚନ। ଏଇଟା ଆମର ମୁଖ୍ୟମନ୍ତ୍ରୀ ପଚାରିଲେ ଭଲ ଲାଗିବ, ଆପଣ ମାନେ ଖୁସି ତ? ନା ତାଙ୍କର ଭାଷାରେ ଭଲ ଲାଗିବ ନା ସେ କହିବା ଦରକାର, ଆପଣ ମାନେ ଖୁସି ତ? ପ୍ରଚାରକ ମାନେ ସେଟା ପଚାରିବା ଦରକାର, ଆପଣ ମାନେ ଖୁସି ତ? କେତେ ଜଣ ଖୁସି ହାତ ଉଠାନ୍ତି। ସେମାନେ ପଚାରିବା ଦରକାର, "Are you holy today? Are you holy today?" ଆଜି ଆପଣ ପବିତ୍ର ଅଟନ୍ତି କି? ଆଜି ଆପଣ ପବିତ୍ରତାରେ ଆଗେଇଛନ୍ତି କି? ପବିତ୍ରତା ପାଇଁ କିଛି ଉଦ୍ୟମ କରିଛନ୍ତି କି? ପବିତ୍ର ଜୀବନ କାଟିବା ପାଇଁ କିଛି ସିଦ୍ଧାନ୍ତ ନେଇଛନ୍ତି କି? ପବିତ୍ର ଜୀବନ କାଟିବା ପାଇଁ ପ୍ରଭୁରେ କିଛି ନିଷ୍ପତ୍ତି ଆଜି ନେଇଛନ୍ତି କି? କାରଣ ଆମେ ଜାଣୁ ଆମେ ସମସ୍ତେ ଉଣା ଅଛୁ। କିଏ କାହାରି ବଚସା କରିବାର ଆବଶ୍ୟକ ନାହିଁ, ଆମେ ଉଣା ଅଛୁ। ତ ବର୍ତ୍ତମାନ ଆମମାନଙ୍କର ଦାୟିତ୍ୱ କଣ? ଶୁଦ୍ଧ ଚିତ୍ତ ହେବା। କାରଣ ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ ସେମାନେ। କାରଣ ଚିତ୍ତ ଶୁଦ୍ଧ ନହେଲେ, ମୁଁ ପବିତ୍ର ନହେଲେ ପ୍ରଭୁଙ୍କ ଦର୍ଶନ ପାଇପାରିବି। ମୃତ୍ୟୁ କୁଆଡେ କେତେବେଳେ ଚାଲି ଆସିବ ଆମେ ଜାଣିନୁ, ଆମେ ଭଲରେ ଜାଣିନାହୁଁ ସେଇଟା। କରୋନାରେ ବଞ୍ଚିକି ୟୁକ୍ରେନ ଲୋକ ଭାବୁଥିଲେ ଆମେ ବର୍ତ୍ତିଗଲୁ ବୋଲି, ରଷିଆର ଲୋକ ଭାବୁଥିଲେ ବର୍ତ୍ତିଗଲୁ ବୋଲି, କୋଉଠି ବର୍ତ୍ତିଗଲେ? ଚାଇନା ଭାବୁଥିଲା କରୋନା ସବୁଆଡେ ପଳେଇଲା, ଆମେ ରକ୍ଷା ପାଇଲୁ, କୋଉଠି ରକ୍ଷା ପାଇଛୁ? ଆମର ପଡୋଶୀ ଦେଶ ଗୁଡାକ ଦେଖନ୍ତୁ, ଶ୍ରୀଲଙ୍କାର କଥା, ସୁନା ଗହଣା ବିକିକି ସଉଦା କିଣୁଛନ୍ତି। ଆପଣ ସେଇ ସୁନା ରଖି ଫୁଟାଣି ମାରିବେ। ସେମାନେ ତ ଅଳ୍ପ କୋଟି ଲୋକ, ଆମେ ତ 100 କୋଟିରୁ ଅଧିକ ଲୋକ। ମାନେ ଆମର ପରିସ୍ଥିତି କଣ ହବ ଭାବି ଦେଖନ୍ତୁ। ଅଳ୍ପ ଲୋକର ଏତିକି ସମସ୍ୟା, ଆମେ ତ ବହୁତ ଲୋକ ଅଛୁ। ଆଉ ଏଇଠି ତ ଲୋକମାନେ ଶୋଷଣ ବେଶୀ କରୁଛନ୍ତି, ଦୁର୍ନୀତି ବେଶୀ କରୁଛନ୍ତି, ଭ୍ରଷ୍ଟାଚାରୀ ନେତାମାନେ ଅଛନ୍ତି। ଏମାନଠାରୁ ଆପଣ କିଛି ଉତ୍ତମ ବିଷୟ ଅପେକ୍ଷା କରିପାରିବେ? ଦେଶ ବୁଡ଼ିଗଲାଣି, କିନ୍ତୁ ଅଳ୍ପ କେତୋଟି ଶିଳ୍ପପତି ସେମାନଙ୍କର ଧନର 70 ଗୁଣ 80 ଗୁଣ ଅଧିକ କରିଛନ୍ତି। ସେମାନଙ୍କ ଋଣ ଛାଡି ଦିଆଯାଇଛି, ତାହା ବି ଲକ୍ଷେ, 2 ଲକ୍ଷ, 20 ଲକ୍ଷ କୋଟି ଟଙ୍କା ନୁହଁ, ଶହ ଶହ କୋଟି ଟଙ୍କା ସେମାନଙ୍କ ଋଣ ଛାଡ଼ କରାଯାଉଛି। ଆଉ ସେଇଟା ଆମର ଦେଶ ପାଇଁ ବହୁତ ବଡ ସମସ୍ୟା ବିଷୟ। ମୁଁ କାହିଁକି ଏ କଥା କହୁଛି? ଆଗାମୀ ସମୟ କାହାରି ପାଇଁ ଭଲ ସମୟ ନୁହେଁ, କାହାରି ପାଇଁ। ଆପଣ କୌଣସି ବିଷୟକୁ ନେଇ ଦର୍ପ କରିପାରିବେନି। ଆପଣ ପ୍ରତିଦିନ ଆଣ୍ଠୁରେ ଆସନ୍ତୁ, ପ୍ରତିଦିନ ଆତ୍ମସମୀକ୍ଷା କରନ୍ତୁ, ପ୍ରତିଦିନ ନିଜକୁ ସମୀକ୍ଷା କରନ୍ତୁ। ମୁଁ ପବିତ୍ରତାରେ କେତେ ଦୂର ଆଗକୁ ବଢୁଛି, ମୁଁ ପବିତ୍ରତାରେ କେତେ ଦୂର ଆଗକୁ ବଢୁଛି, ଏଇଟା ମତେ ନିଜକୁ ପର୍ସନାଲି ଦେଖିବାର ଅଛି। ମତେ କିଏ କହିବା ଦରକାର। ଆମେ କାଲିର ଖ୍ରୀଷ୍ଟିଆନ ନୁହଁ, ଆମେ 100 ବର୍ଷିଆ ଖ୍ରୀଷ୍ଟିଆନ, ଆମେ 200 ବର୍ଷର ଖ୍ରୀଷ୍ଟିଆନ। ଯଦି ପରିବର୍ତ୍ତିତ ହେବା ନାହିଁ, ଆମେ ଖ୍ରୀଷ୍ଟିଆନ ବୋଲି ବୋଲି କହିକି ଆମେ ନରକକୁ ପଳେଇବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପଢିବା ପାଇଁ ସାହାଯ୍ୟ କରିବେ। କଲସୀୟ ତାର 1 ପର୍ବ 22 ପଦ, କଲସୀୟ 1 ପର୍ବ 22 ପଦ।
କିନ୍ତୁ ଏବେ ସେ ତୁମମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି।
କଣ ଲେଖାଯାଉଛି? ଆପଣ ମୁଁ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର। ପ୍ରିୟ ଭାଇ ଭଉଣୀ ମାନେ, ଆମେ କାହା ସାକ୍ଷାତରେ ପବିତ୍ର ହେବାର ଅଛି? ତାହାଙ୍କ ସାକ୍ଷାତରେ। ଆମେ ଉପର ଠାଉରିଆ ଜୀବନ କାଟି ଆମେ ଲୋକମାନଙ୍କୁ ଠକି ପାରିବା। ଆପଣ ମୁଁ ଅନ୍ୟକୁ ଆମେ ବୋକା ବନେଇ ପାରୁ, କିନ୍ତୁ ପ୍ରଭୁ ଆପଣଙ୍କୁ ମତେ ଡାକିଛନ୍ତି ତାହାଙ୍କ ସାକ୍ଷାତରେ ପବିତ୍ର ହେବା। ଏଇଟା ଆପଣ ମାଇଣ୍ଡରେ ରଖିନ୍ତୁ। ମୁଁ ଲୋକ ସାକ୍ଷାତରେ ଆପଣଙ୍କୁ ନିର୍ଦ୍ଦୋଷ ଦେଖାଇବା ପାଇଁ ଚେଷ୍ଟା କରୁଛି। ମୁଁ ଲୋକଙ୍କ ସମ୍ମୁଖରେ ଭଲ ଦେଖାଇବା ଚାହୁଁଛି। ମୁଁ ନିଜକୁ ବ୍ଲେମଲେସ୍ ବୋଲି ଦେଖାଇବା ପାଇଁ ମୁଁ କେତେ କାରସାଦି କରୁଛି। No, I'm sorry, ମୁଁ ଭଲ ଲୋକ, ମୁଁ ଭଦ୍ର ଲୋକ, ମତେ ବଚସା କରୁଛନ୍ତି, ମତେ ସମାଲୋଚନା କରୁଛନ୍ତି, I all right. ଏତେ ଦରକାର ନାହିଁ, ଏତେ ସମସ୍ୟାରେ ପଶିବା ଦରକାର। ଆଣ୍ଠୁରେ ଆସନ୍ତୁ, ପ୍ରଭୁଙ୍କ ସମ୍ମୁଖରେ ଆପଣା ଜୀବନକୁ ଆପଣ ଦେଖ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦୋଷୀ କରି କ୍ରୁଶାର୍ପିତ କରିଦେଲେ, ସେ ଦୋଷୀ ନୁହଁ। ତୃତୀୟ ଦିନରେ ଜଣା ପଡିଯିବ ସେ କିଏ। ଆଜି ଆପଣଙ୍କ ବିରୁଦ୍ଧରେ ଲୋକ ଗୁଡିଏ କଥା କହିପାରନ୍ତି, ପୁନରୁତ୍ଥାନର ସକାଳରେ ଜଣା ପଡିବ ଆପଣ କିଏ। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ତାହାଙ୍କର ସାକ୍ଷାତରେ, ତାହାଙ୍କ ସାକ୍ଷାତରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଯଦି ଦେଖିବେ ପ୍ରଥମ ପିତର ତାର 1 ପର୍ବ 15 ପଦ, ପ୍ରଥମ ପିତର 1 ପର୍ବ ତାର 15 ପଦ।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ଆମେ କେମିତି ପବିତ୍ର ହେବାର ଅଛି? ଆମମାନଙ୍କର ଆଚରଣରେ, କେବଳ ଉଚ୍ଚାରଣରେ ନୁହଁ, ଆମର ଆଚରଣ, ଆମର ଚାଲିଚଳନ, ଆମର ବ୍ୟବହାର, ଆମମାନଙ୍କ ବ୍ୟବହାରିକ ଜୀବନରେ ମଧ୍ୟ ଆମେ ପବିତ୍ର ହେବାର ଅଛି। ମୋର ଚାହାଣୀ, ମୋର କହିବା, ମୋର ବୋଲିବା, ମୋର ଆଖି ମଧ୍ୟ ଇସାରା ଇସାରାର ପାପ ନୁହେଁ। କାହିଁକି ସେ ଆହ୍ୱାନ କରିଛନ୍ତି ସମସ୍ତ ଆଚରଣରେ ପବିତ୍ର ହେବା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଛୁ ପ୍ରଭୁ ତୁମେ ମତେ କାହିଁକି ଡାକିଲ ରାଜା, କଣ ପାଇଁ? ନାଇଁ ନାଇଁ, ସେ ଡାକିଛନ୍ତି ଆମକୁ ଗୋଟେ କାମ ପାଇଁ, ଯେପରି ଆମେ ଆମମାନଙ୍କୁ ଏଇଥିପାଇଁ ମନୋନୀତ କରିଛନ୍ତି, ଯେପରି ଆମେ ତାହାଙ୍କ ସାକ୍ଷାତରେ ପବିତ୍ର। କାରଣ ଶୁଦ୍ଧ ଚିତ୍ତ ନହେଲେ ଆପଣ ପ୍ରଭୁଙ୍କର ଦର୍ଶନ ପାଇବେ। ଏ କୁମ୍ଭୀର କାନ୍ଦଣା ଛାଡିବା ଦରକାର। ପୁଣି ବାକ୍ୟ ଶୁଣିବା ସମୟ ଟିକେ ଇମୋସନାଲି କାନ୍ଦି ପକାଅ, ଆମେ ଟିକେ ବହୁତ ଇମୋସନାଲ ହେଇଯାଉ। Today I blessed, ଆଜି ଆପଣଙ୍କ ବାକ୍ୟ ଦ୍ୱାରା ମୁଁ ଆଶୀର୍ବାଦ ପାଇଲି, I blessed, I blessed. କଣ ବ୍ଲେସ୍ଡ ପାଇଲା? ଜୀବନ ବଦଳିଲା, ଚରିତ୍ର ବଦଳିଲା, ସ୍ୱଭାବ ବଦଳିଲା, ଚାଲିଚଳନ ବଦଳିଲା, କଣ ବଦଳିଲା? ଆପଣ କେମିତି ବ୍ଲେସ୍ଡ ହେଲେ? କଣ ଶୁଣୁଛନ୍ତି ଆଉ କିପରି ଶୁଣୁଛନ୍ତି ତା ଅତି ଜରୁରୀ। କାରଣ ଅନଲାଇନ ସର୍ଭିସ ଆସିବା ଦ୍ୱାରା ଭ୍ରାନ୍ତ ଶିକ୍ଷା ମୁକ୍ତ ଭାବରେ ଅବାଧରେ ଚର୍ଚ୍ଚରେ ପ୍ରବେଶ କରିଯାଇଛି, ଘରେ ଘରେ ପ୍ରବେଶ କରିଯାଇଛି। ଏବେ ସେଇଟା କାଢି ହବ ନାହିଁ, ଏ ବାଲୁଙ୍ଗା ଏବେ କାଢି ହବ ନାହିଁ। ଏଟା ପୁନରୁତ୍ଥାନର ସକାଳରେ ହିଁ ଜଣା ପଡିବ ଏଟା ବାଲୁଙ୍ଗା ଥିଲା ନା ଶସ୍ୟ ଥିଲା। କାରଣ ବାଲୁଙ୍ଗା କାଢିଲା ବେଳକୁ ଏ ଶସ୍ୟରେ ମାଡ଼ ଖାଇ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣଙ୍କୁ ମତେ। ପଢିବେ ସେ ଏଫିସୀୟ ତାର 1 ପର୍ବ 4 ପଦ, ଏଫିସୀୟ 1 ପର୍ବ 4 ପଦ।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ହଁ, ତାହାଙ୍କ ସାକ୍ଷାତରେ ପବିତ୍ର ହଉ, ସେଥିପାଇଁ ସେ ମନୋନୀତ କରିଛନ୍ତି। ସେ ମତେ ସେବା କରିବା ପାଇଁ ମନୋନୀତ କରିନାହାନ୍ତି। ପ୍ରଚାର କରିବି, ଭାବବାଣୀ କହିବି, ଗୀତ ଗାଇବି, ଏଇଟା କରିବି, ନାଇଁ ନାଇଁ ନାଇଁ, ସେ ମନୋନୀତ କଣ ପାଇଁ କରିଛନ୍ତି? ମତେ ମନୋନୀତ କରିଛନ୍ତି ତାହାଙ୍କ ସାକ୍ଷାତରେ ପବିତ୍ର ହେବା। ସେଥିପାଇଁ ଆଜି ପରେ ଯେ ପଚାରିବ, "Are you happy today?" କହିବେ ଏ ଲୋକ ରଙ୍ଗ ଡକ୍ଟ୍ରିନ ଟାଇପ। ସେ ପଚାରିବା ଦରକାର, "Are you holy today? Are you holy today?" ଆପଣ ପବିତ୍ରତା ପାଇଁ କଣ କରୁଛନ୍ତି? ଆପଣଙ୍କର ଟିଭି ଉପରେ ଆୟତ୍ତ ଆସୁଛି କି? ମୋବାଇଲ ଉପରେ ଆୟତ୍ତ ଆସୁଛି କି? କଥାବାର୍ତ୍ତା ଗପ ସପରେ ଆୟତ୍ତ ଆସୁଛି କି? ପରଚର୍ଚ୍ଚାରେ ଆୟତ୍ତ ଆସୁଛି କି?
ଆପଣଙ୍କ ଇମୋସନକୁ କଣ୍ଟ୍ରୋଲ କରିପାରୁଛନ୍ତି? ଆପଣ କୋଉ ୱେରେ, what way you are changing your, ଆପଣ କୋଉଭଳି ଭାବରେ ଆପଣଙ୍କୁ ପରିବର୍ତ୍ତନ କରୁଛନ୍ତି? ଲମ୍ବା ମୁହଁ ବନେଇକିରି ବସିଦେଲେ ସେ ସାଧୁ ମହାତ୍ମା ହେଇଯିବ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନ୍ଧାର ଘରେ ବାଡ଼ି ଫୋପାଡ଼ିବା ଅପେକ୍ଷା ଆମେ ଅନ୍ଧାର ଘରେ ଆଣ୍ଠୁରେ ଆସିକି କାନ୍ଦିବା ଦରକାର। ଆଜି ମୋ ବାକ୍ୟ ଅଲଗା ବିଷୟଟା ଅଛି, ତାହା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଚାହାନ୍ତି ପବିତ୍ର ଆମେ ହେବୁ, ସବୁ କ୍ଷେତ୍ରରେ ପବିତ୍ର ହେବୁ, ତାଙ୍କ ସାକ୍ଷାତରେ ପବିତ୍ର ହେବୁ, ସବୁ ଆଚରଣରେ ପବିତ୍ର ହେବୁ। କିନ୍ତୁ ଆମେ ବାହାନା କାହିଁକି କରୁଛୁ ଯେ ପବିତ୍ର ହେଇହେବ ନାହିଁ? କିଏ ପବିତ୍ର? ସିଏ ପବିତ୍ର କି? ନିରଞ୍ଜନ ପବିତ୍ର କି? ସେ କହୁଛି ଯେ ସେ ପବିତ୍ର। କିଏ ପବିତ୍ର ନାହିଁ ଭାଇ, ଏଇଟା ଖାଲି କହିବା କଥା। ବାହାନା ଦେଖାଇ ଖସି ପଡନ୍ତୁ ନାହିଁ। ମୁଁ ପବିତ୍ର ହେଇନପାରେ, ଆପଣ ପବିତ୍ର ହୁଅନ୍ତୁ। ମୁଁ ଧାର୍ମିକ ହେଇନପାରେ, ଆପଣ ହୁଅନ୍ତୁ। ମୋର ଚାରିତ୍ରିକ ତ୍ରୁଟି ଥାଇପାରେ, ମତେ ଦେଖାଇ କରି ଆଳରେ ଆପଣ ଖସି ଯାଆନ୍ତୁ। ଏତେ ବଡ ପ୍ରଭୁଙ୍କ ଦାସ ଗୋଟେ କଣ କରିଦେଲେ, ଆମେ କଣ? Don't say like. ବିଚାର ଦିନରେ ତାଙ୍କୁ ଠିଆ କରି ଆପଣଙ୍କୁ ବିଚାର କରିବେ ନାହିଁ, ଆପଣଙ୍କୁ ପର୍ସନାଲି ବିଚାର କରିବେ। ଆପଣଙ୍କୁ ପର୍ସନାଲି ଆକାଉଣ୍ଟ ଦେବା ପାଇଁ, ମତେ ପର୍ସନାଲି ଆକାଉଣ୍ଟ ଦେବା ପାଇଁ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ, କାରଣ ସେ ଆମର ପର୍ସନାଲି ପ୍ରଭୁ, ସେ ଆମର ପର୍ସନାଲ ହିସାବ ନେବେ, ଆମକୁ ପର୍ସନାଲି ଆଶୀର୍ବାଦ ଦେବେ, ଆମକୁ ପର୍ସନାଲି ଦଣ୍ଡ ଦେବେ। ରୋମୀୟ 14 ପର୍ବ 12 ପଦଟି ପଢିବ। ରୋମୀୟ 14 ପର୍ବ ତାର 12 ପଦ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
କାର କାର ହିସାବ ଦେବେ? ଆପଣ ନିଜେ ନିଜର ହିସାବ, ମୁଁ ମୋର ହିସାବ। ଯଦି ଆପଣ ଆପଣଙ୍କର ଜୀବନ ସଜାଡୁନାହାନ୍ତି ଏଇ କ୍ରୁସିଆଲ ମୋମେଣ୍ଟରେ, ଆଦ୍ୟ ମଣ୍ଡଳୀ ଲୋକ ଡେଲି ପ୍ରିପେୟାର ଥିଲେ। ମାର୍କେଟରେ ଦେଖିଲେ ମାରାନାଥା ବୋଲି କହୁଥିଲେ, ଘରେ ବସିଲେ ମାରାନାଥା କହୁଥିଲେ, ସମାଜ ଘରେ ମିଶିଲେ ମାରାନାଥା କହୁଥିଲେ, ଗ୍ରେଭିୟାର୍ଡରେ ମିଶିଲେ ମାରାନାଥା କହୁଥିଲେ। ସେମାନେ ମାରାନାଥା ମାରାନାଥା କାହିଁକି? ହେ ଆମମାନଙ୍କ ପ୍ରଭୁ ଆସନ୍ତୁ, you are ready, you are prepared Lord, ଆସନ୍ତୁ, ଆପଣ ପ୍ରସ୍ତୁତ। ଆମେ ଦିଟା ବିଷୟ ଜାଣିନାହୁଁ ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବେ ଯିବା ଜାଣିନାହୁଁ, ଆଉ ସେ କେବେ ଆସିବେ ଜାଣିନାହୁଁ। ତେଣୁ କଣ କରିବାର ଅଛି? ଆଜି ବାକ୍ୟ ଶୁଣିବା ସମୟ ପୁଣି ଥରେ ଆଣ୍ଠୁରେ ଆସିବା, ପୁଣି ଥରେ ଜୀବନକୁ ସଜାଡ଼ିବା, ପୁଣି ଥରେ ଅନୁତାପ କରିବା, ପୁଣି ଥରେ ପୁଣି ଥରେ ଆମର ଜୀବନରେ ଯାହା ଯାହା ଅଳିଆ ସବୁ ରହିଯାଇଛି। ଝାଡୁ କଣ କରେ ଘରେ? ଝାଡୁ ଆମ ଘରେ ଡେଲି ବ୍ୟବହାର କରେ। ଆପଣ ଡେଲି ଝାଡୁ କରୁଥିଲେ ଡେଲି ମଇଳା ଆସୁଥିବ, ଆସୁଥିବ ନା ନାହିଁ? ଆଉ ଯଦି କାମବାଲି ଝାଡୁ କଲା ବେଲେ ଅଳ୍ପ ଆସିବ। ସପ୍ତାହରେ ଥରେ ଆପଣ କଲେ ମେଞ୍ଚେ ବାହାରିବ, ଖଟ ତଳୁ ବାହାରିବ, ଡ୍ରେସିଂ ଟେବୁଲ ତଳୁ ବାହାରିବ, ଆଲମିରା ତଳୁ ବାହାରିବ, ୱାସିଂ ମେସିନ ତଳୁ ବାହାରିବ, କୋଉ କଣରେ ଗେଞ୍ଜି ଦେଇଥିବ ସେ। ତ ଆପଣଙ୍କର ଜୀବନକୁ ଆପଣ ପର୍ସନାଲି ସଫା କରନ୍ତୁ। Take time to be holy. ସମୟ ବାହାର କରନ୍ତୁ, ପର୍ସନାଲି ବସ। ଏବେ ଗରମ ସକାଶେ ବାହାରେ ଯିବା ଆସିବା ବନ୍ଦ ଅଛି। ଘରେ ଟିଭି ଖୋଲି ବସନ୍ତୁ ନାହିଁ, ମୋବାଇଲ ଧରି ବସନ୍ତୁ ନାହିଁ, ବାଇବଲ ଖୋଲି ବସନ୍ତୁ, ବାଇବଲ ଖୋଲି ବସନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏପ୍ରିଲ ମାସର ଗରମ, ମୁଁ ଏ ପ୍ରକାର ଗୁଡ଼ିଏ ସ୍ଥାନରେ ଯାଇଛି, ମୁଁ ବି ଡାଇଜେଷ୍ଟ କରିପାରୁନି। ବଲାଙ୍ଗୀର ଗଲି, ବଲାଙ୍ଗୀରରୁ ବ୍ରହ୍ମପୁର ଗଲି, ଆଉ ଗୋଟେ ଜାଗା ଗଲି, ପ୍ରବଳ ଗରମ। ଏତେ ଗରମ ଆପଣ ଇମାଜିନ କରିପାରିବେ? ଦେହ ପୁରା ଝାଳ ବାହାରିକି ପୁରା ଡ୍ରେସଟା ଓଦା ହେଇଯାଏ, ଆଉ ସେଇ ଡ୍ରେସ ଶୁଖିଯାଏ। ପିଇବା ପାଣିର ସୁବିଧା ନଥାଏ ଅନେକ ଜାଗାରେ, ଯୋଉ ପାଣି ମିଳିଲେ ପିଇଦେବା ପାଇଁ ପଡେ, କାଙ୍ଗାଳି ମାତ ସଫରିଂ ଅଛି। କିନ୍ତୁ ସେବାରେ ନିବୃତ୍ତ ହେଇନାହୁଁ। କାହିଁକି? ଆମେ ଜାଣିଛୁ ଗୋଟେ ୱର୍ଷ୍ଟ ଟାଇମରେ ବାସ କରୁଛୁ, କେତେବେଳେ ବି କଣ ହେଇପାରେ। ପ୍ରିୟ ଭାଇ ଭଉଣୀ ମାନେ, ମୋର ସେବା କାର୍ଯ୍ୟ ଜୀବିକା ନୁହେଁ, ମୋର ସେବା କାର୍ଯ୍ୟ ନିଜକୁ ପ୍ରତିଷ୍ଠା କରିବା ନୁହେଁ। ଏଇଟା ପ୍ରେୟର ହାଉସର ପ୍ରତିଟି ଭାଇ ଭଉଣୀ ମାନେ ଜାଣନ୍ତି। କାରଣ ପ୍ରେୟର ହାଉସର ଲୋକମାନଙ୍କୁ ମୋର ନିଜ ଲୋକମାନେ ବିଶ୍ୱାସ କରେ। ଆଉ ମୁଁ ଯେବେ ବି ଆଜି ଅନଲାଇନରେ ବୋଲି ନାହିଁ, ମୁଁ ପର୍ସନାଲି ଯେବେ ବି ଯାଏ, ମୁଁ ସବୁ ବିଷୟ କଥା ହୁଏ। ସେମାନେ ଗୋଟିଏ ମାସର ଗୋଟିଏ ପ୍ରୋଗ୍ରାମରେ ସେମାନେ ମୋର ସବୁ କଥା ଜାଣନ୍ତି, ଆଉ ମୁଁ ବି ସେମାନଙ୍କ ବିଷୟ ଜାଣିବା ପାଇଁ ଇଚ୍ଛା କରେ।
ଯଦି ମୁଁ ପର୍ସନାଲି କାହାରିକୁ କଲ୍ କରେ ନାହିଁ, ବେଳେ ବେଳେ ବାବି ଭାଇଙ୍କୁ କଲ୍ କରି ପଚାରେ, କେମିତି ଅଛନ୍ତି ସେମାନେ, ଏମାନେ କେମିତି ଅଛନ୍ତି? ସେ କୁହନ୍ତି, ଭାଇ ତାଙ୍କ ଦେହଟି ଖରାପ ଅଛି, ସେ ଭଲ ଅଛନ୍ତି, ତାଙ୍କର ପୁଅର ଜବ୍ ହେଲା, ତାଙ୍କର ବାହାଘର ଠିକ ହେଲା ପୁଅର। ଏଗୁଡ଼ା ମୁଁ ଶୁଣେ, କାରଣ ମୁଁ ଭାବେ ମୋର ନିଜ ଲୋକମାନଙ୍କ ସହିତ ମୁଁ କଥା ହଉଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ପ୍ରଭୁ ଆମ ପାଖରେ ରୋକଠୋକ ଭାବରେ ରଖିଛନ୍ତି ପବିତ୍ର ହେବା ପାଇଁ, କାରଣ ପବିତ୍ରତା ବିନା ଆମେ ତାଙ୍କର ଦର୍ଶନ କରିପାରିବାନି। ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ତାଙ୍କର ଦର୍ଶନ ପାଇବେ। ହେଲେ ବାହାନା କାହିଁକି? ପ୍ରଥମ ବାହାନା କଣ? ପବିତ୍ରତା ଅସମ୍ଭବ। କଣ? Holiness is impossible. ଆଜିର ଦୁନିଆରେ ପବିତ୍ର ରହିବାଟା ଅସମ୍ଭବ ବୋଲି କେତେ ଜଣ। ମୁଁ ପାଞ୍ଚ ଛଅଟା ବିଷୟ କହିବା ପାଇଁ ଚାହେଁ। ଲୋକ ବାହାନା ଦେଖାଇ ଖସି ଯିବା ପାଇଁ ଚାହାନ୍ତି। କିଏ ପବିତ୍ର, କିଏ କି, ଇଏ କି, କିଏ କହିବେ କଥା ଗୋଟେ, ପବିତ୍ର ହେବେ ପୁଣି ହେଲେ କେମିତି ଯିବେ ଆପଣ ସ୍ୱର୍ଗକୁ? ଦୟାରେ ପଳେଇବେ। ଆଜିକାଲି ନୂଆ ଟିଚିଂ ଚାଲିଛି, ଆପଣ ଚିନ୍ତା କରିବା ଦରକାର ନାହିଁ, ଆପଣଙ୍କ ପ୍ରଭୁ ଏତେ ପ୍ରେମିକ ଯେ ଆପଣଙ୍କୁ ସେ ସ୍ୱର୍ଗକୁ ନେଇଯିବେ। ଲୋକମାନେ ହାଲେଲୁୟା ବୋଲି କେତେ ଖୁସି ହେଇଯାଉଛନ୍ତି। ଯଦି ସମସ୍ତଙ୍କୁ ସ୍ୱର୍ଗ ନେବାର ଥିଲା, ନର୍କର ଆବଶ୍ୟକ କାହିଁକି ଅଛି? ବିଚାରର ଆବଶ୍ୟକ କାହିଁକି ଅଛି? ଦଣ୍ଡର ଆବଶ୍ୟକ କାହିଁକି ଅଛି? ଖ୍ରୀଷ୍ଟିଆନ ଲାଇଫର ଷ୍ଟାଣ୍ଡାର୍ଡର ଆବଶ୍ୟକତା କାହିଁକି ଅଛି? ଭ୍ରାନ୍ତ ଲୋକମାନଙ୍କ ଶିକ୍ଷା, ଭ୍ରାନ୍ତ ଲୋକର କଥା ଯଦି ଶୁଣିବେ, ଭ୍ରାନ୍ତ ଶିକ୍ଷା ହିଁ ଶୁଣିବେ। ସେଥିପାଇଁ ମୁଁ ସବୁବେଳେ କୁହେ, ଆପଣ ହଜାର ଲୋକର ବାକ୍ୟ ଶୁଣନ୍ତୁ, କିନ୍ତୁ ବାଇବଲର ଷ୍ଟାଣ୍ଡାର୍ଡରେ ତାକୁ ମାପିକି ଦେଖ। ସେ ଯାହା ଶିକ୍ଷା ଦଉଛନ୍ତି ତା ବାଇବଲ ଆଧାରିତ ଅଟେ କି? ମୁଁ କହିଲେ ମଧ୍ୟ ମୋ କଥାକୁ ମଧ୍ୟ ଆପଣ ଗ୍ରହଣ କରନ୍ତୁ, କିନ୍ତୁ ମୁଁ ଯାହା କୁହେ ପରେ ଆପଣ ବାଇବଲ ଖୋଜିକି ଦେଖନ୍ତୁ, ଭାଇ ଯାହା କହୁଛନ୍ତି ଗୋଟେ ବାସ୍ତବରେ ତା ସତ ନା ନିଜକୁ ଉପସ୍ଥାପନା କରିବା ପାଇଁ ଭାଇ କିଛି କହୁଛନ୍ତି। ତ ପ୍ରଭୁ ଚାହାନ୍ତି ଆମେ ପବିତ୍ର ହବୁ, ସେଇଟା ଆହ୍ୱାନ କରିଛନ୍ତି, କିନ୍ତୁ ଆମେ ବାହାନା ଦେଖାଇ, ଆଳ ଦେଖାଇ ଖସିବା ପାଇଁ ଚାହୁଁ। ପ୍ରଥମ ବାହାନାଟା କଣ? ପବିତ୍ରତା ଅସମ୍ଭବ। କିନ୍ତୁ ଆଦି ପୁସ୍ତକ ତାର 6 ପର୍ବ 9 ପଦଟି ପଢିବେ। ଆଦି ପୁସ୍ତକ 6 ପର୍ବ 9 ପଦ।
ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ଏଠି କଣ ଲେଖାଯାଉଛି? ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ପୁଣି ସାଧୁ ଲୋକ ଥିଲେ। ଆପଣା ସମୟର ଲୋକ କେମିତି ଅଛନ୍ତି ଯାଇ ଆସେ, ଆପଣା ସମୟର ଲୋକ ମଧ୍ୟରେ ଆପଣ ପବିତ୍ର ଅଛନ୍ତି କି ନାହିଁ? ଅନ୍ୟମାନେ ପବିତ୍ର ନଥାଇ ପାରନ୍ତି, ଅନ୍ୟମାନେ ପବିତ୍ରତାକୁ ପ୍ରାଧାନ୍ୟ ଦେଇ ନ ପାରନ୍ତି, କିନ୍ତୁ ଆପଣଙ୍କୁ ମତେ ପ୍ରାଧାନ୍ୟ ଦେବାର ଅଛି। ଏଇଟା ଅସମ୍ଭବ ନୁହେଁ। ନୋହ ଦେଖେଇଛନ୍ତି, ଜୋସେଫ ପବିତ୍ର ରହି ଦେଖେଇଛନ୍ତି, ଦାନିଏଲ ପବିତ୍ର ରହି ଦେଖେଇଛନ୍ତି, ଯୀଶୁ ପବିତ୍ର ରହି ଦେଖେଇଛନ୍ତି, ଫିଲିପଙ୍କର ତିନି କନ୍ୟା ପବିତ୍ର ରହି ଦେଖେଇଛନ୍ତି। ତ ଆପଣ ପରିସ୍ଥିତିକୁ ଦେଖାଇକି ଖସିଯିବେ। ଆଜ୍ଞା ସେଇ ସମୟ ଅଲଗା ଥିଲା ଆଜ୍ଞା, ଆଜିର ସମୟ ବହୁତ ଅଲଗା। ସେଇ ସମୟ ବହୁତ ଭଲ ଥିଲା ଆଜ୍ଞା, ପରିସ୍ଥିତି ଏମିତି ନଥିଲା, ଟିଭି ନଥିଲା, ମୋବାଇଲ ନଥିଲା, ଏତେ ପାପ ନଥିଲା ଆଜ୍ଞା, ନଥିଲା। ହେଲେ ଜଳପ୍ଲାବନରେ କାହିଁକି ମଲେ? ଅଗ୍ନି ଗନ୍ଧକ ବୃଷ୍ଟି କାହିଁକି ମଲେ? ପାପ ସମାନ ଆଜ୍ଞା। ଏବେ ଟିକେ ନୂଆ ନୂଆ ପାପର ଉତ୍ପାଦକ ଲୋକମାନେ ଅଛନ୍ତି, ନୂଆ ନୂଆ ୱେରେ ପାପ କରୁଛନ୍ତି, ନୂଆ ନୂଆ ୱେରେ। କାରଣ ଶେଷ କାଳରେ କାମାଭିଳାଷୀ ଲୋକମାନେ ବଢିବେ, ସମାଜରେ ବଢିବେ, ଅଫିସରେ ବଢିବେ, ସେବା କାର୍ଯ୍ୟରେ ମଧ୍ୟ ବଢିବେ। ତେଣୁ ପାପ ଟିକେ ଭିନ୍ନ ଭାବରେ ଉନ୍ନତ ସ୍ତରରେ କଦର୍ଯ୍ୟ ରୂପ ଆମେ ଦେଖିପାରୁ। କଣ ଲେଖାଯାଉଛି? ଅନ୍ୟମାନେ ଧାର୍ମିକତା ପାଇଁ ପ୍ରାୟୋରିଟି ଦଉନାହାନ୍ତି, ଅନ୍ୟମାନେ ଗୁରୁତ୍ୱ ଦଉନାହାନ୍ତି, କିନ୍ତୁ ନୋହ ଆପଣା ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଥିଲେ। ଆଇବ ତାର 1 ପର୍ବ 8 ପଦ ପଢିବେ। ଆଇବ ତାର 1 ପର୍ବ 8 ପଦ।
ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟାତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ।
ଏଠି ଦେଖନ୍ତୁ, ସଦାପ୍ରଭୁ କହୁଛନ୍ତି, ଏ ଲୋକ ସାକ୍ଷାତରେ ନାହିଁ, ଆମକୁ ପ୍ରଭୁଙ୍କ ସାକ୍ଷାତରେ ନିର୍ଦ୍ଦୋଷ ହେବାର ଅଛି।
ଆମକୁ ପ୍ରଭୁଙ୍କ ସାକ୍ଷାତରେ ଧାର୍ମିକ ହେବାର ଅଛି। ଆମେ କଣ କରୁଛୁ? ଲୋକ ପାଖରେ ଅଭିନୟ କରି, ଗୋଟେ ମୁଖା ପରିଧାନ କରି ଆମେ ଆକ୍ଟିଂ କରୁଛୁ, ହିପୋକ୍ରିଟିକାଲ ୱେରେ କାନ୍ଦି ପକାଉଛୁ। ଆମେ କଣ କରୁଛୁ? ଆହା, ବିଚାରାଟା, ବିଚାରୀଟା ବେକାରଟାରେ ତାକୁ ଦୋଷୀ କରୁଛନ୍ତି, ଏତେ ଧାର୍ମିକ। ଏ କାନ୍ଦଣା ଲୋକ ଆଗରେ କାନ୍ଦିବା ଅପେକ୍ଷା ଯଦି କବାଟ ବନ୍ଦ କରି ମୁଁ ପ୍ରଭୁଙ୍କ ପାଖରେ କାନ୍ଦିବି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଅନଲାଇନରେ ବସନ୍ତୁ। ଆଜି ବି ଆସିଛନ୍ତି ଅନଲାଇନରେ, ଧନ୍ୟବାଦ। କିନ୍ତୁ ଅଫଲାଇନରେ ବି ବସନ୍ତୁ। ପର୍ସନାଲି ଫ୍ୟାମିଲି ସହିତ, ସ୍ୱାମୀ ସ୍ତ୍ରୀ, ଏକୁଟିଆ, ପୁଅ ଝିଅ ମାନେ ମିଳିତ ଭାବରେ ଏକାଠି ବସନ୍ତୁ। ଟିକେ ସମୟ ନିବୃତ୍ତରେ ବସନ୍ତୁ। ଶୋଇବା ପୂର୍ବ ରାତିରେ ଟିକେ ସମୟ ବାହାର କରନ୍ତୁ। ଦିନ ଭିତରେ ଗୋଟେ ସମୟ ବାହାର କରନ୍ତୁ ଟିକେ ଆତ୍ମସମୀକ୍ଷା କରିବା। ଆମର ଯଦି ଛାତି ଧଡ଼ଧଡ଼ ହେଲେ ସାଙ୍ଗେ ସାଙ୍ଗେ ଆମେ କଣ କରୁଛୁ? ବିପି ଟେଷ୍ଟ କରିଦଉଛୁ। ଆରେ, ବିପି କଣ ବଢିଲା? ଆଜିକାଲି ଘରେ ଏକା ଡାଇବେଟିସ୍ ଟେଷ୍ଟ। କାହିଁକି? ଚିକେନ ଖାଇ ଦେଇଛି, ମିଠା ଖାଇ ଦେଇଛି, କୋଲ୍ଡ ଡ୍ରିଙ୍କସ ଖାଇ ଦେଇଛି, ଆଉ ଆଜିକାଲି ଆମ୍ବ ଆସୁଛି, ଆମ୍ବ ବି ଟିକେ ଖାଇ ଦେଇଛି। ଆମର ଲୋକମାନଙ୍କୁ ଜାଣିଛନ୍ତି ଆମ୍ବ ଖାଇଲେ ମଲ୍ଟିପ୍ଲାଏ ହୁଏ ବୋଲିକରି, ହେଲେ ବି ଅଳ୍ପ ଟିକେ, ଅଳ୍ପ ଟିକେ। ମଝିରେ ଜଣେ ଲୋକକୁ ଡକ୍ଟର ମନା କରିଛି, ତୁମେ ମଟନ ଖାଇବ ନାହିଁ। ସେ ଲୋକ କଣ କରିଛି, ଏମାନେ ସବୁ ବାହାରେ ଗଲା ପରେ କାଢିକି ପେଟେ ଖାଇ ଦେଇଛି। ଦେହ ଖରାପ ହେଲା, ଡକ୍ଟର ପାଖକୁ ନେଇକି ଗଲେ। ଡକ୍ଟର କହୁଛନ୍ତି, ତୁମେ ମଟନ କାହିଁକି ଖାଇଲ? ଚର୍ବି ଜାତୀୟ ମାଂସ କାହିଁକି ଖାଇଲ? ମସଲା ତେଲ କାହିଁକି ଖାଇଲ? ଘର ଲୋକ କହୁଛନ୍ତି, ନାଇଁ ଆଜ୍ଞା, ଇଏ ଖାଇନାହାନ୍ତି, ଏ ଖାଆନ୍ତି ନାହିଁ ଆଜ୍ଞା। ଡକ୍ଟର କହୁଛି, ପଲ୍ସ ଧରିକରି ମୁଁ ଜାଣିପାରୁଛି ଇଏ ଖାଇଛନ୍ତି, ଏବେ ଏବେ ହାଫ ଆନ୍ ଆୱାର ଆଗରୁ ଖାଇଛନ୍ତି ମାଂସ। ନାଇଁ ଆଜ୍ଞା, ଆପଣ ସେ କହିଲେ, ଆରେ ବାବୁ, 40 ବର୍ଷ ହେଲା ଡକ୍ଟର କାମ କରୁଛି। ପରେ ଦେଖିଲା ବେଳକୁ ସେ ମୁଣ୍ଡ ନାଇଁ କହୁଛି, ହଁ, 2 ପିସ୍ ଖାଇଥିଲି। ମୁଁ କହିବା ପାଇଁ ଚାହେଁ, ପାପକୁ ଶସ୍ତାରେ ନିଅନ୍ତୁ ନାହିଁ। ଫିଜିକାଲି ଆମେ କେମିତି ଅଛୁ ଅଲଗା ବିଷୟ, ସିଏ ଗୁଡେ ସମସ୍ୟା ରୋଗ ଅଛି, କିନ୍ତୁ ସ୍ପିରିଚୁଆଲି ଆମେ କେମିତି ଅଛୁ? ଏଇଠି କଣ କହୁଛନ୍ତି ପ୍ରଭୁ? ପ୍ରଭୁ ସଦାପ୍ରଭୁ ଶୈତାନକୁ କହିଲେ, କଣ ବୋଲି କହୁଛନ୍ତି? ତୁମେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ। ମାନେ ଆୟୁବଙ୍କ ସମୟରେ ଅନ୍ୟମାନେ ସିଦ୍ଧ ଥିଲେ ବୋଲି ଲେଖାଯାଉନି। ଏକ କଥା, ଆପଣଙ୍କ ସମୟରେ କିଏ ପବିତ୍ର ଟିକେ ନାହିଁ ବଡ ବିଷୟ ନାହିଁ, ଅନ୍ୟମାନେ କେମିତି ଯାଇ ଆସେ, ଆପଣ କେମିତି ସେଇଟା ମତେ କୁହନ୍ତୁ। ଅନ୍ୟମାନେ କେମିତି ଅଛନ୍ତି ସେ ଷ୍ଟୋରି କୁହନ୍ତୁ ନାହିଁ, ଆପଣ କେମିତି ଅଛନ୍ତି, ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ। ତ ଗୋଟେ ହଉଛି କଣ, ଲୋକମାନେ କୁହନ୍ତି, ନାଇଁ ଆଜ୍ଞା, ଏଇଟା ଏତେ ଅସମ୍ଭବ। ଆପଣ ମିଖା ତାର 6 ପର୍ବ 8 ପଦ ଟିକେ ପଢିବେ। ମିଖା 6 ପର୍ବ 8 ପଦ।
ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି?
ଲୋକମାନେ କଣ କହୁଛନ୍ତି? ପ୍ରଥମ କଥା, ଆଜ୍ଞା ଏଟା ଅସମ୍ଭବ। ଦ୍ୱିତୀୟ କଥା କହୁଛନ୍ତି, ଆଜ୍ଞା ଏଟା ଇଚ୍ଛାଧୀନ ବିଷୟ, ତାର ଇଚ୍ଛା ହେଲା ପବିତ୍ର ହେଲା। ତାପରେ ଏଇଟା ଆଜ୍ଞା ସାମୟିକ, ସବୁବେଳେ ପବିତ୍ର ପବିତ୍ର କଣ? ଚର୍ଚ୍ଚ ଗଲା ବେଳେ ପବିତ୍ର, ବାଇବେଲ ପଢିବା ସମୟରେ ପବିତ୍ର, ଚର୍ଚ୍ଚରେ ଶିକ୍ଷା ଦେବା ସମୟରେ ପବିତ୍ର, ପୁଲପିଟରେ ଆସିବା ସମୟରେ ପବିତ୍ର। କେବେ କେବେ ସେମାନେ କୁହନ୍ତି କଣ, ସାମୟିକ ବିଷୟ ଆଉ ଇଚ୍ଛାଧୀନ, ଅପସନାଲ। ହୋଲିନେସ୍ is optional ବୋଲି କୁହନ୍ତି। ଅପସନାଲ ନୁହଁ, ଏଟା ଅବ୍ଲିଗେସନ। କଣ ଲେଖାଯାଉଛି? ଏ ମନୁଷ୍ୟ, ଏ ମନୁଷ୍ୟ ବୋଲେ କିଏ? ଆପଣ ମୁଁ। ଏ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମମାନଙ୍କୁ ଜଣାଇ ଅଛନ୍ତି। ନ୍ୟାୟାଚରଣ କିଏ କରୁଛି କି ନାଇଁ ଅଲଗା କଥା, ଦୟା, ଭଲ ପାଇବା, ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗୋଟିଏ ଦିନ ନାହିଁ ଗମନାଗମନ କରିବାର। ଏଇଟା ଏଭ୍ରିଡେ ହେବିଟ ଆସିବା ଦରକାର, ପ୍ରତିଦିନ ଆମର ବ୍ୟବହାରିକ ଜୀବନରେ ଆସିବା ଦରକାର। ଏଇଟା ଦ୍ୱିତୀୟ ବିଷୟ। ଆଉ କେତେ ଜଣ କୁହନ୍ତି, ଆଜ୍ଞା ଏଇଟା ଆଜ୍ଞା ପରିସ୍ଥିତିକୁ ଧରିକରି ପବିତ୍ର, ସେ ପରିସ୍ଥିତି ସେମିତି ଥିଲା ଆଜ୍ଞା, ମୁଁ ପରିସ୍ଥିତିରେ ପଡିଗଲି। ମନୁଷ୍ୟ ପରିସ୍ଥିତିର ଦାସ। ବହୁତ ସୁନ୍ଦର ସାହିତ୍ୟିକ ଲୋକମାନେ ବାହାରିଛନ୍ତି। ତେଣୁ କଣ କୁହନ୍ତି? ମନୁଷ୍ୟ କାହାର ଦାସ? ପରିସ୍ଥିତିର ଦାସ। ଆଉ ବାଇବଲ କହୁଛି ଯେ ଯାହାର ଦାସ ହୁଏ। କିଏ କାହାର ଦାସ ହଉଛି? ପରିସ୍ଥିତିର ଦାସ ହୁଅନ୍ତୁ। ଏଠି କଣ ଲେଖାଯାଉଛି? Daily, every day we have to walk with God. କେମିତି ଚାଲିବାର ଅଛି? ସିଦ୍ଧ ଭାବରେ, ନମ୍ର ଭାବରେ ଚାଲିବା। ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ, ଲୋକମାନେ କଣ କୁହନ୍ତି ଯେ ପବିତ୍ରତା ବିଷୟ ଆଜ୍ଞା ଏଟା ଗୋଟେ ଅଯଥା ବୋଝ ଆଜ୍ଞା, ଏଟା ବୋଝ ଉପରେ ନଳିତା ବିଡା ଭଳି ଆଜ୍ଞା। ଚର୍ଚ୍ଚ ତ ଆସୁଛୁ, ବାକ୍ୟ ତ ଶୁଣୁଛୁ, ଧ୍ୟାନ ତ କରୁଛୁ, ଏସବୁ ତ ଚାଲିଛି ଆଜ୍ଞା, ୟାର ଭିତରେ ପବିତ୍ର ହୁଅ, ପବିତ୍ର ହୁଅ, କଣ ଆଜ୍ଞା? କାହିଁକି ଆଜିର ସମୟରେ କୋଉ ମିଟିଂରେ ପବିତ୍ରତା ବିଷୟ କୁହାଯାଏ ନାହିଁ? କୋଉ ପ୍ରଚାରକ ବି ଫାଦର ତ କୁହନ୍ତି ନାହିଁ। ସଭା ସମିତିରେ ମଧ୍ୟ ପ୍ରସଙ୍ଗ ନାହିଁ, ପବିତ୍ରତାର ପ୍ରସଙ୍ଗ ମୁଁ ଜାଣିନାହିଁ। 2 ବର୍ଷ ତଳେ ଗୋଟେ ମିଟିଂ ହେଇଥିଲା, ମୁଁ କହିଥିଲି ପବିତ୍ର, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। ତେଣୁ କହିଲେ ଆଜ୍ଞା ଏମିତି ପ୍ରସଙ୍ଗ ଆମର ଦୀର୍ଘ ସମୟର ମିଟିଂ ଭିତରେ ଆମେ କେବେ ରଖିନୁ। କହିଲି ଏଥର ରଖ, କାରଣ ସେ ଦରକାର ଅଛି। ଆମେ ଲୋକମାନଙ୍କୁ ପ୍ରସନ୍ନ କରିବା ପାଇଁ ଯାଉନାହୁଁ, ଆମେ ଲୋକମାନଙ୍କୁ ପବିତ୍ର ହେବା ପାଇଁ ଆହ୍ୱାନ ଦଉଛୁ। ଏଇଟା ସେବକର ଦାୟିତ୍ୱ ଅଟେ। ଏଠି କଣ ଦେଖୁଛୁ? ଲୋକ କହୁଛନ୍ତି ଆଜ୍ଞା ଏଇଟା ଗୋଟେ ଅଯଥା ବୋଝ ଆଜ୍ଞା। ପ୍ରଥମ ଯୋହନ 5 ପର୍ବ 3 ପଦ, ପ୍ରଥମ ଯୋହନ 5 ପର୍ବ 3 ପଦ।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ।
ଏଟା ଭାର ନାହିଁ, ଅଯଥା ବୋଝ ନାହିଁ। ଯଦି ଆପଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ଆପଣ ପବିତ୍ର ହେବେ, ବୋଝ ନାହିଁ। ପ୍ରଭୁ କାହାକୁ ବୋଝ ଦିଅନ୍ତି? ପବିତ୍ରତା ବୋଝ ନୁହେଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ବୋଝ ନୁହେଁ, ଭାର ନୁହେଁ, ଏଇଟା ପ୍ରଭୁଙ୍କର ଡିମାଣ୍ଡ। ପୁଅରେ ଝିଅରେ, ତୁମେ ଯଦି ମୋର ରାଜ୍ୟରେ ଆସିବା ପାଇଁ ଚାହୁଁଛ, ପବିତ୍ର ହୁଅ ଏଟ୍ ଏନି କଷ୍ଟ। ଏଟା ବିନା ମୂଲ୍ୟରେ ଆପଣ ପବିତ୍ର ହେଇପାରିବେନି। ଆପଣଙ୍କୁ ମୂଲ୍ୟ ଦେବା ପାଇଁ ପଡିବ, କଷ୍ଟ ସ୍ୱୀକାର କରିବା ପାଇଁ ପଡିବ, ତାଡ଼ନା ସହିବାକୁ ପଡିବ। ଏହା ଅଯଥା ବୋଝ ନୁହେଁ। ତାପରେ କେତେ ଜଣ କହୁଛି ଆଜ୍ଞା ପରିସ୍ଥିତିକୁ ଧରିକି ପବିତ୍ର ଆଜ୍ଞା, ସେ ପରିସ୍ଥିତି ସେମିତି ଥିଲା, ସେ ମୁମେଣ୍ଟଟା ସେମିତି ଥିଲା, ସେ ମୁମେଣ୍ଟରେ ମୁଁ ପଡିଗଲି। ମୁମେଣ୍ଟ କଣ? ମୁମେଣ୍ଟ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବତ ଭାବେ ପରୀକ୍ଷିତ ହେଲେ, କିନ୍ତୁ ସେଇଠି ପବିତ୍ର ଥିଲେ। ପ୍ରେରିତ ଶିଷ୍ୟମାନେ ମଧ୍ୟ ସର୍ବତ ଭାବେ। ଆପଣ ମୁଁ ମଧ୍ୟ ଗୋଟେ ମାନେ ଚାରିଆଡେ ଗୋଟେ ସେମିତି ସମୟରେ ବାସ କରୁଛୁ, ସେମିତି ସମୟରେ ବାସ। ଆମେ ସେମିତି ସମୟରେ ବାସ, ପରିସ୍ଥିତିକୁ ଧରି, ପରିସ୍ଥିତିକୁ ଧରି। କହିବା ପାଇଁ ଗୁଡିଏ କଥା ଅଛି, ତଥାପି ଆଜିର ପ୍ରାସଙ୍ଗିକ ହେବ ନାହିଁ ବୋଲି ମୁଁ କହୁଛି। ଆପଣମାନେ ପ୍ରାର୍ଥନା ରୁହନ୍ତୁ, ପରିସ୍ଥିତିକୁ ଧରିକି। ପ୍ରଥମ ଯୋହନ ତାର 5 ପର୍ବ ତାର 19 ପଦ, ପ୍ରଥମ ଯୋହନ 5 ତାର 19।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
କଣ? ସମୁଦାୟ ଜଗତ ପାପାତ୍ମାର ଅଧୀନ। 18 ପଦ ମଧ୍ୟ ପଢି ଦିଅନ୍ତୁ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଯେ ପାପ କରେ ନାହିଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣାକୁ ରକ୍ଷା କରେ, ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ, ଏହା ଆମ୍ଭେମାନେ ଜାଣୁ।
କଣ କହୁଛନ୍ତି ଦେଖନ୍ତୁ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, କିଏ? ଯେ କେହି, ମୁଁ ହୁଏ କି ଆପଣ ହୁଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ। ପ୍ରଥମ କଥା, ସେ ପାପ କରେ ନାହିଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣାକୁ ରକ୍ଷା କରେ। ପାପ କରେ ନାହିଁ, ପାପର ପ୍ରଲୋଭନ ଆସିଲେ ଆପଣାକୁ ରକ୍ଷା କରେ, ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ। କାହାକୁ ସ୍ପର୍ଶ କରେ ନାହିଁ? ଯେ ଆପଣାକୁ ରକ୍ଷା କରେ। ଆପଣାକୁ ଆପଣ ରକ୍ଷା କରିବାର ଅଛି। ମୁଁ କରିବି ନାହିଁ, ମୁଁ ଯିବି ନାହିଁ, ରକ୍ଷା କରିବାର ଅଛି। ଯୋସେଫ ଆପଣାକୁ ରକ୍ଷା କରେ। ଦାନିଏଲ ଅଶୁଚି ଆହାର ଖାଇବେ ନାହିଁ ବୋଲି ଆପଣାକୁ ରକ୍ଷା କରେ। ପ୍ରୋଟେକ୍ଟ କରିବାର ଅଛି। ସବୁ ଜାଗାରେ ପ୍ରଲୋଭନ ଅଛି, ସବୁ ଜାଗାରେ, କେବଳ ଅଫିସରେ ନୁହେଁ, ଘରେ ଅଛି, ମାର୍କେଟରେ ଅଛି, ସପିଂ ମଲରେ ଅଛି, ହୋଟେଲରେ ଅଛି, ରେଷ୍ଟୁରାଣ୍ଟରେ ଅଛି, ଜୁମରେ ମଧ୍ୟ ଅଛି। ପାପର ଆକର୍ଷଣ ସବୁ ଜାଗାରେ ଅଛି। କିନ୍ତୁ ଆପଣ କଣ କରିବା ଅଛି? ଆପଣ ନିଜକୁ ପ୍ରୋଟେକ୍ଟ କରିବାର ଅଛି। କଣ କରିବା ପାଇଁ? ପବିତ୍ର ରହିବା। ତ ଆପଣ ଏଟାକୁ କଣ କହିବେ? ଏଟା ପରିସ୍ଥିତିକୁ ଧରି କହିବେ ନାହିଁ, ଏଇଟା ଆପଣଙ୍କର ଦାୟିତ୍ୱ ଅଟେ। ଶେଷରେ ଗୋଟେ ପଦ କହି ସାରିବା ପାଇଁ ଚାହେଁ। କେତେ ଜଣ କୁହନ୍ତି, ନାଇଁ ଆଜ୍ଞା, ପବିତ୍ରତା କେବଳ ପ୍ରଭୁଙ୍କର କାର୍ଯ୍ୟ। କାହାର କାର୍ଯ୍ୟ? ଏଇଟା କେବଳ ପ୍ରଭୁଙ୍କର କାର୍ଯ୍ୟ, ଆମର ହାତ ଦେଇ ହବ ନାହିଁ ଆଜ୍ଞା। ଏଟା ପବିତ୍ର କଣ ଆମେ ହେଇପାରିବା? ଏଇଟା ଆଜ୍ଞା ଆମର ଦ୍ଵାରା ସମ୍ଭବ ନୁହେଁ। ଛିଣ୍ଡାଇ ଦେବେ। ଆମେ ଚେଷ୍ଟା କଲେ ବି ହେଇପାରିବା ନାହିଁ ଆଜ୍ଞା, ଏଇଟା ପ୍ରଭୁଙ୍କର କାମ। ପଢିବେ ପ୍ରକାଶିତ ବାକ୍ୟ 22 ପର୍ବ ତାର 11 ପଦ।
ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ,
ତାପରେ
ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ।
କଣ ହବ? ଏଇଟା ଆପଣଙ୍କର ପର୍ସନାଲ ଚଏସ୍। ଆପଣ ପବିତ୍ର ହେବେ କି ଅଧାର୍ମିକ ହେବେ, କି ଶୁଚି ହେବେ କି ଅଶୁଚି ହେବେ, it is your choice. ଆପଣ ସିଦ୍ଧାନ୍ତ ନେଲା ପରେ ପ୍ରଭୁ ସାହାଯ୍ୟ କରିବେ। ପାପାତ୍ମାରୁ ରକ୍ଷା କରିବା ପାଇଁ ପବିତ୍ରତା ଆପଣଙ୍କୁ ଦେବେ। ଯଦି ମୁଁ ନିଜେ ଠେଲିକି ଯାଏ, ଯଦି ମୁଁ ଗାତରେ ପଡିବା ପାଇଁ ଯାଏ, ମତେ କିଏ ରକ୍ଷା କରିବ? ମୁଁ ଡେଇଁବି ଏକା, ମୁଁ ତ ଡେଇଁବି। ଆଉ ଏବେ ନହେଲେ ଲୋକ ନଥିଲା ବି ଯାଇକି ଡେଇଁବି। ବେଳେ କେତେ ଜଣ କୂଅରେ ଡେଇଁ ମରିବା ପାଇଁ ଯାଉଥିବେ, ଲୋକ ଛଡେଇ ଆଣିବେ। ସେ କଣ ବୋଲି କହିବ? ଏବେ ସିନା ଆଣିଲ ତୁମେ, ପରେ ଯାଇକି ଡେଇଁକି ମରିବି, ସେତେବେଳେ କିଏ ରକ୍ଷା କରିପାରିବ? ଆଉ କେତେଜଣ ଖାଲି ବାହାନା ଦେଖାଉଥାନ୍ତି, ଲୋକ ଥିଲାବେଳେ ମରିବା କଥା କହିବେନି, ଲୋକ ନଥିଲା ବେଳେ ମରିବା କଥା କହିବେନି, ଲୋକ ଥିଲାବେଳେ କହିବେ ମୁଁ ମରିଯିବି ବୋଲି ଧାଇଁବେ ସେ କୂଅ ଆଡକୁ, ଛାତ ଆଡକୁ ଧାଇଁବେ, ଲୋକ ନାଇଁ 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 ବୋଲି ଧରିବେ। ଏଇଟା ଗୋଟେ ପ୍ରକାର ଷ୍ଟୋରି। ଏଟା ସେ ମରିବା ପାଇଁ ଯାଉନି, ଡରେଇବା ପାଇଁ ଯାଉଛି। ଆହୁରି ଗୋଟେ ଷ୍ଟୋରି କଣ? ସେ ସୁଯୋଗ ଖୋଜୁଛି ନିଜେ ଗାତରେ ପଡିବା। ଏହା ପ୍ରଭୁଙ୍କର କାର୍ଯ୍ୟ ଅଟେ, କିନ୍ତୁ ଏହା ଆପଣଙ୍କର ଦାୟିତ୍ୱ ମଧ୍ୟ ଅଟେ। ଯେ ପବିତ୍ର ସେ ଆହୁରି ପବିତ୍ର, ଯେ ଧାର୍ମିକ ସେ ଆହୁରି ଧାର୍ମିକ। ସେ ଆପଣ ଆଉ ମୁଁ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଏଇଠି ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ଶେଷରେ କିଛି ଲୋକ କୁହନ୍ତି, ଆଜ୍ଞା ପବିତ୍ରତା ଏକ ସ୍ପେଶାଲ ଗୋଷ୍ଠୀ ପାଇଁ ଆଜ୍ଞା, ସମସ୍ତଙ୍କ ପାଇଁ ନାହିଁ, ଗୋଟେ ଗୋଷ୍ଠୀର ଲୋକ ପବିତ୍ର ହେବେ, ସମସ୍ତେ ନାହିଁ। ବାହାନା ଦେଖାଇବା ଲୋକ ଏଗୁଡା କୁହନ୍ତି। କିନ୍ତୁ ଆମକୁ ସମସ୍ତଙ୍କୁ ଶୁଦ୍ଧଚିତ ହେବାର ଅଛି ଯଦି ପ୍ରଭୁଙ୍କ ରାଜ୍ୟରେ ଯିବାର ଅଛି। କିନ୍ତୁ ଲୋକ କଣ କରନ୍ତି? ବାହାନା ଦେଖାଇ କୁହନ୍ତି, ଆଜ୍ଞା ସବୁ ନାହିଁ ଆଜ୍ଞା, ପ୍ରଚାରକ, ପାଳକ, ମନୋନୀତ ସେବକ ମାନେ ସେମାନେ ସାଧୁ ପବିତ୍ର ହେବେ, ଆମେ ନାହିଁ। ପଢିବେ ଟିକେ ପ୍ରଥମ କରିନ୍ଥୀୟ ତାର 1 ପର୍ବ 2 ପଦ। ପ୍ରଥମ କରିନ୍ଥୀୟ 1:2। ପ୍ରଥମ କରିନ୍ଥୀୟ 1 ପର୍ବ 2 ପଦ।
କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି, ଯେଉଁମାନେ ସର୍ବତ୍ର ସେମାନଙ୍କ ଓ ଆମ୍ଭମାନଙ୍କ ସ୍ଥାନରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରୀକୃତ ଓ ଆହୁତ ସାଧୁ ଯେ ତୁମ୍ଭେମାନେ।
କଣ ଲେଖା? ତୁମ୍ଭେମାନେ ଆହୁତ। ସେ ସମସ୍ତଙ୍କ ସହିତ, ଜଣେ ନାହିଁ, ସ୍ପେଶାଲ ଗୋଷ୍ଠୀ ନାହିଁ, ସେ ସମସ୍ତଙ୍କ ସହିତ ପିତା ଈଶ୍ୱର, ସେ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ପବିତ୍ରୀକୃତ ଆହୁତ ସାଧୁ ଯେ ତୁମ୍ଭେମାନେ। ଏଇଟା ଗୋଟିଏ ସ୍ୱତନ୍ତ୍ର ଗୋଷ୍ଠୀ ନୁହେଁ, ଆମ ସମସ୍ତଙ୍କୁ ପବିତ୍ର ହେବାର ଅଛି। ପ୍ରାର୍ଥନା କରିବା କି? ଆମେ ତ ନିଜ ଘରେ ଅଛୁ। ଗୋଟେ 2 ମିନିଟ ଯଦି ସମ୍ଭବ ହୁଏ ଆଣ୍ଠୁରେ ଆସିବା ପାଇଁ, ଟିକେ ଆଣ୍ଠୁରେ ଆସିବେ, 2 ମିନିଟ ଖଣ୍ଡେ ପ୍ରାର୍ଥନା କରିବେ। ବାହାନା ଦେଖାଇବା ନାହିଁ। ଆଣ୍ଠୁ ସମସ୍ୟା ଅଛି, ଆପଣ ଖଟରେ ବସିଥାନ୍ତୁ। ଯଦି ଆଣ୍ଠୁରେ ସମସ୍ୟା ନାହିଁ, ଆଣ୍ଠୁରେ ଆସନ୍ତୁ ପ୍ରାର୍ଥନା କରିବା ପାଇଁ। Yes. ପ୍ରିୟ ଭାଇ ଭଉଣୀ ମାନେ ଆସନ୍ତୁ, ଆମେ ସମସ୍ତେ ଆଣ୍ଠୁରେ ଆସିବା, ସମର୍ପିତ ହେବା। ଏଇଟା ଗୋଟେ ସୁଯୋଗ ଆମ ପାଇଁ।
ଏଇଟା ଆମ ପାଇଁ ସୁଯୋଗ ଅଟେ। ବାହାନା କରି ଖସି ଯାଇପାରିବା ନାହିଁ। ଯଦି ପ୍ରଭୁଙ୍କର।